ବଲାଙ୍ଗୀରରେ ବାଲି ମାଫିଆଙ୍କ ପରେ ପରେ ଏବେ ପଥର ମାଫିଆ ଆକ୍ଟିଭ ରହିଛନ୍ତି। ବଲାଙ୍ଗୀରରେ ବେଆଇନ ଭାବରେ ଚାଲିଛି ପଥର ଖନନ। ପ୍ରଶାସନର ଆଖିରେ ଧୂଳି ଦେଇ ପଥର ବ୍ଲାଷ୍ଟିଂ ଚାଲିଛି, ବେଆଇନ କ୍ରସର ଚାଲିଛି। ବଲାଙ୍ଗୀରରେ ଆକ୍ଟିଭ ବାଲି ମାଫିଆ। ବାଲି ମାଫିଆକୁ ଯେତେବେଳେ ଅନେକ ଗୁଡ଼ିଏ ଚେକମେଣ୍ଟ ଦିଆଯାଇ ପାରିଛି, ପରେ ପରେ ବର୍ତ୍ତମାନ ପଥର ମାଫିଆଙ୍କର ସକ୍ରିୟତା ଦେଖିବାକୁ ମିଳୁଛି। ବେଆଇନ ଭାବରେ ବିଭିନ୍ନ ସ୍ଥାନରେ ପଥର ଖୋଳା ଚାଲିଛି, ପଥର ଖନନ ଚାଲିଛି, ଦୀର୍ଘ ଦିନ ଧରିକି ବେଆଇନ ବ୍ଲାଷ୍ଟିଂ ଚାଲିଛି, କ୍ରସର ଚଲାଉଛନ୍ତି ମାଫିଆ। ଏବଂ ଇଏ ସବୁଠୁ ବଡ଼ କଥା, ସମସ୍ତଙ୍କର ଆଗୋଚରରେ ଚାଲିଛି, କିନ୍ତୁ ପ୍ରଶାସନ ଆଖିରେ ଧୂଳି ଦେଇକି ବାଲି ମାଫିଆ ଆକ୍ଟିଭ ରହୁଛନ୍ତି, କେହି କିଛି ତାଙ୍କର କରିପାରୁନାହାନ୍ତି। ବର୍ତ୍ତମାନ ଯେତେବେଳେ ଖବର ପ୍ରସାରଣ ପାଇଛି, ସେତେବେଳେ ଗତ ମାସରେ ଜିଲ୍ଲାର 58ଟି କ୍ରସରକୁ ବନ୍ଦ କରିବା ପାଇଁ ନୋଟିସ୍ କରାଯାଇଥିଲା ଏବଂ କିନ୍ତୁ ତାର ଫଳ ଶୂନ। ବଲାଙ୍ଗୀର ଦେଓଗାଁ ବ୍ଲକ ବହଲି ପଥର ଖାଦାନରୁ ଲୁଟ୍ ହୋଇଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ବିଗତ ଦିନମାନଙ୍କରେ। ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ବେଆଇନ କ୍ରସର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି, ଦୀର୍ଘ ଦିନ ଧରିକି ଚାଲିଛି, କୋଟି କୋଟି ଟଙ୍କାର ପଥର ବେଆଇନ ଭାବରେ ମାଫିଆମାନେ ସେମାନେ ନେଉଛନ୍ତି, ଯାହାକି କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। କିନ୍ତୁ ଏଇ ଘଟଣାରେ ମାଫିଆ ମାଲେମାଲ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବହଲି କ୍ରସର ଏବଂ ପଥର ଖାଦାନର ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ଯାହା ଖଣି ଅଧିକାରୀ ସୂଚନା ଦେଇଛନ୍ତି, ଗତ ବର୍ଷରୁ ଲିଜ୍ ଅବଧି ସରିଯାଇଛି, କିନ୍ତୁ ତାପରେ ବି ଚାଲିଛି ସିଧାସଳଖ କ୍ରସର। ବନ୍ଦ ପାଇଁ ନୋଟିସ୍ ହୋଇଥିଲେ ମଧ୍ୟ କେମିତି କ୍ରସର ଚାଲିଛି, କେମିତି ଖାଦାନ ଚାଲିଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏପଟେ ଖଣି ଅଧିକାରୀ ଆକ୍ସନ ନେବେ ବୋଲି କହିଛନ୍ତି। ଲାଇଭ୍ ଯୋଡ଼ି ହେଉଛନ୍ତି ନୂତନ ଏ ବାବଦରେ ଅଧିକ ଆଲୋଚନା ପାଇଁ। ନୂତନ, ବାଲି ମାଫିଆଙ୍କ ପରେ ବର୍ତ୍ତମାନ ପଥର ମାଫିଆ ସକ୍ରିୟ, କ୍ରସର ବେଆଇନ ଭାବରେ ଚାଲିଛି, ବେଆଇନ ଭାବରେ ପଥର ଚୋରା ଚାଲାଣ ହେଉଛି, ପଥର ବ୍ଲାଷ୍ଟିଂ କରାଯାଉଛି, ଅବଧି ସରିବା ପରେ ବି ଏଭଳି କାର୍ଯ୍ୟ ଚାଲିଛି। କେମିତି କ'ଣ ଇଏ, କ'ଣ ସୂଚନା, କ'ଣ ଖବର, ବର୍ତ୍ତମାନ ପ୍ରସାରଣ ପରେ କେତେ ସକ୍ରିୟତା ଦେଖା ଦେଇଛି?
ନିହାତି ଭାବରେ ମୋନିକା, ଯେତେବେଳେ ଏ ନେଇକି ଖବର ଆମେ ଯାଇକି ଖଣି ବିଭାଗ ପାଖକୁ ଯାଇଥିଲୁ, କ୍ରସରକୁ ଯାଇଥିଲୁ, କ୍ରସରର ଦୃଶ୍ୟ ଦେଖିଥିଲୁ। ଯାହା ଅବଧି ଥିଲା ଯେ ଯୋଉ 58ଟି ପ୍ୟାକ୍ସ ଅଛି, ଯୋଉ ରହିଛି କ୍ରସର ରହିଛି, ସେମାନଙ୍କୁ I4MS ରେ ରେଜିଷ୍ଟ୍ରେସନ ପାଇଁ ସେମାନଙ୍କୁ ପୂର୍ବରୁ କୁହାଯାଇଥିଲା 2025ରୁ। 11 ମାସ ପରେ ମଧ୍ୟ ସେମାନେ ରେଜିଷ୍ଟ୍ରେସନ କରିନଥିଲେ। ପରବର୍ତ୍ତୀ ସମୟରେ ନୋଟିସ କରାହେଲା ଆଉ ସମ୍ପୂର୍ଣ୍ଣ ଭାବରେ ଯୋଉ 58ଟି କ୍ରସରକୁ କାର୍ଯ୍ୟ ବନ୍ଦ ପାଇଁ ନୋଟିସ ଗଲା। କାର୍ଯ୍ୟ ବନ୍ଦ ବର୍ତ୍ତମାନ ରହିଛି, କେହି ରେଜିଷ୍ଟ୍ରେସନ କରିନାହାନ୍ତି। କିଛି ଲୋକ ଆପ୍ଲାଏ କରିଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ବର୍ତ୍ତମାନ ଯାହା ଆମେ ଭିଜୁଆଲ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଇଏ ହେଉଛି ଦେଓଗାଁର ବହଲି ଯୋଉ ପଥର ଖାଦାନ ରହିଛି ତାର ଚିତ୍ର ଏବଂ ସେଠାରେ କ୍ରସର ଏବଂ ଖାଦାନରେ ବ୍ଲାଷ୍ଟିଂ ଉଭୟ କାମ ଜାରି ରହିଛି। ଏ ଖବର କେମିତି ପ୍ରଶାସନ ପାଖରେ ପହଞ୍ଚି ପାରୁନି? ଏଭଳି ଯଦି ଗୋଟିଏ ନା ଯୋଉ 58ଟି କ୍ରସର ରହିଛି, ଯୋଉ ଖାଦାନ ରହିଛି, ସେଠି ମଧ୍ୟ ଏଇ ସମାନ ପରିସ୍ଥିତି ରହିଛି। ତା ଉପରେ କାହିଁକି ନଜର ଯାଉନି ପ୍ରଶାସନର? ଏ ନେଇକି ଯେତେବେଳେ ଆମେ ପଚାରିଥିଲୁ ଖଣି ବିଭାଗକୁ, ତାଙ୍କ ଉତ୍ତର ଥିଲା ଆମ ପାଖରେ ଖବର ନଥିଲା, ଆମେ ଆପଣଙ୍କ ଠାରୁ ଜାଣିଲୁ ଏବଂ ଏହାକୁ ନେଇକି ଆକ୍ସନ ନେବୁ। ଯଦି ଯୋଉ କ୍ରସରକୁ ବନ୍ଦ ପାଇଁ ନୋଟିସ ଅଛି, ଯାହାର ଲିଜ୍ ଅବଧି ସରିସାରିଛି, ଯୋଉ ଖାଦାନ ପାଇଁ ବ୍ଲାଷ୍ଟିଂର ଆପ୍ରୁଭାଲ ହିଁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତ କାହିଁକି ସେଠାରୁ ଖାଦାନରୁ ଗୋଟେ ଛୋଟ ପାହାଡ଼ ସେମାନେ କାଢି ନେଇକି ପଳେଇଲେନି? କେବଳ ଯେ ଏହା ଗୋଟିଏ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ଯଦି କହିବା ତାହେଲେ ବିଭିନ୍ନ ଯୋଉ ଛୋଟ ଡୁଙ୍ଗୁରି କୁହନ୍ତି ସ୍ଥାନୀୟ ଭାଷାରେ ଏବଂ ଯୋଉ ଛୋଟ ପାହାଡ଼ ସବୁ ରହିଛି, ସେ ସବୁ ବର୍ତ୍ତମାନ ଏବେ ସବୁ ଖୋକଲା କରିଦେଇ ସାରିଲେଣି, ପଥର ନେଉଛନ୍ତି। ସବୁଠାରୁ ବଡ଼ ପ୍ରଭାବ, ଯେତିକି ଟଙ୍କା ରାଜସ୍ୱ ସରକାରଙ୍କ ପାଖକୁ ଯିବା କଥା ତାହା ପହଞ୍ଚି ପାରୁନି। ତା ବାଦ ଯେଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ 48 ଡିଗ୍ରୀ ତାପମାତ୍ରା
ଗୋଟେ ପାହାଡ଼ କାଢ଼ିକି ନେଇଯାଉଛନ୍ତି ପଥର ମାଫିଆ, ଅଥଚ ଏ ଖବର ପ୍ରଶାସନ ପାଖରେ ନାହିଁ। ପ୍ରଶାସନକୁ ପଚାରିବାରୁ ସେ କହୁଛନ୍ତି ଏ ବାବଦରେ ସୂଚନା ନାହିଁ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହା ବାସ୍ତବିକ ଦୁର୍ଭାଗ୍ୟଜନକ, କାରଣ ପ୍ରଶାସନ ଆଗୋଚରରେ କାର୍ଯ୍ୟ ହେଉଛି, ପ୍ରଶାସନ ଆଖିରେ ଧୂଳି ଦେଇକି କାର୍ଯ୍ୟ କରୁଛନ୍ତି ମାଫିଆ। ବର୍ତ୍ତମାନ ଯେତେବେଳେ ଖବର ପାଇଛନ୍ତି ପ୍ରଶାସନିକ ଅଧିକାରୀମାନେ, କ'ଣ ସେମାନଙ୍କ ତରଫରୁ ସୂଚନା ମିଳୁଛି? ଆଗାମୀ ଦିନରେ ସେ ସବୁ ସ୍ଥାନକୁ ରେଡ୍ କରାଯିବ, ଚଢ଼ାଉ କରାଯିବ?
ନିୟମିତ ଭାବରେ ଯାହା ତାଙ୍କ ଗାଇଡଲାଇନ ରହିଛି, ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯିବ, ପୋଲିସ ରହିବେ, ତହସିଲ ବିଭାଗ ରହିବେ, ମାଇନିଂ ଡିପାର୍ଟମେଣ୍ଟ ରହିବେ, ବନ ବିଭାଗ ରହିବେ। ତ ସେ ସମସ୍ତଙ୍କୁ ନେଇକି ପ୍ରତିଦିନ ଯୋଉଠି କ୍ରସର ଅଛି ସମସ୍ତଙ୍କ ତଥ୍ୟ ଅଛି। ଯଦି 58ଟି କ୍ରସରକୁ ନୋଟିସ କରିପାରୁଛନ୍ତି, ସେ ସ୍ଥାନକୁ ଯାଇକି ଚାଲୁଛି କାମ ନା ନାହିଁ, ବନ୍ଦ କରିଛନ୍ତି ନା ନାହିଁ, ସ୍ଥିତି ବର୍ତ୍ତମାନ କ'ଣ ଅଛି, ୱିକଲି କିମ୍ବା ମନ୍ଥଲି ସେମାନେ ଯାଇକି ଚେକ୍ କରିପାରିଥାନ୍ତେ, କିନ୍ତୁ ତାହା କଲେନି। ଯାହାର ବାଦରେ ଆଜି ଆମେ ଯୋଉ ନ୍ୟୁଜ୍ 7 ତରଫରୁ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ତା ବାଦ ସେମାନେ କହୁଛନ୍ତି ଯେ ଆମ ପାଖରେ ଆପଣଙ୍କ ଠାରୁ ଆମେ ଖବର ପାଇଲୁ, ତାଙ୍କ ଉପରେ ଆକ୍ସନ ନେବୁ। ଠିକ କଥା ଉତ୍ତର ଦେଇଛନ୍ତି, କିନ୍ତୁ ଦେଖାଯାଉ ୟାକୁ ନେଇକି ସେ କ୍ରସର ଉପରେ ଆକ୍ସନ ହଉଛି ନା ପୁଣି ସଲାସୁତୁରା। ଯେମିତି ଜାଣିଛନ୍ତି ବାଲି ଚୋରି ଚାଲାଣ ବଲାଙ୍ଗୀରରେ ଯେଭଳି ଭାବରେ ମାଫିଆଙ୍କ ସହିତ ସଲାସୁତୁରାରେ କେବଳ ଗୋଟେ ଟ୍ରାନଜିଟ୍ ପାସ୍କୁ ନେଇକି ସେମାନେ ବାଲି ଛାଡ଼ି ଦେଉଛନ୍ତି, ତ ଏ ପଥର ଖାଦାନରୁ ଯେ ସେ କ୍ରସରରୁ ଯେଉଁଭଳି ଭାବରେ ମେଟେରିଆଲ ବାହାରୁଛି, ତାକୁ ମଧ୍ୟ ସେମିତି ଚାଲିବାକୁ ଦିଆଯାଉଛି ସଲାସୁତୁରା ଭିତରେ ନା ଷ୍ଟ୍ରିକ୍ଟଲି ଆକ୍ସନ ନିଆଯାଉଛି? କାହିଁକି ନା ଜନସାଧାରଣଙ୍କ ଠାରୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ଏଭଳି ବେଇମାନ ଏବଂ ଯେଉଁ ମାଫିଆମାନଙ୍କ ପାଇଁ ସମସ୍ତେ ହଇରାଣରେ ପଡୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଘର କିଏ ତିଆରି କରିବ, ପଥର ଗେଟି ସବୁର ରେଟ୍ ବଢିଲାଣି। ଗୋଟେ ପଟେ ବାଲି ରେଟ୍ ବଢୁଛି, ପଥର ଗେଟି ରେଟ୍ ମଧ୍ୟ ବଢିଲା। ବଢୁଛି ସତ, ତାର ଯାଉଛି କୁଆଡେ? ମାଫିଆଙ୍କ ପାଖକୁ। କିନ୍ତୁ ଯେଉଁଭଳି ଭାବରେ ସେଇ ବଢିଲା ଟଙ୍କା ସରକାରଙ୍କ ପାଖକୁ ଯିବା କଥା, ରାଜ୍ୟ ସରକାର ରାଜସ୍ୱ ପାଇବେ ଏବଂ ତା ପୁଣି ଲୋକଙ୍କ ହିତରେ କାମ ହେବ ସେଇ ଟଙ୍କା, କିନ୍ତୁ ତାହା ଏଠାରେ ଦେଖାଯାଉନାହିଁ। ଏଭଳି କାରନାମା ପାଇଁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଯେତିକି ତାପମାତ୍ରା।
ବିଲକୁଲ ଏ ଘଟଣାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ପ୍ରଶାସନିକ ସକ୍ରିୟତା ଦେଖିବାକୁ ମିଳିବ, ତା ଉପରେ ନଜର। ବର୍ତ୍ତମାନ ଖବର ପାଇବା ପରେ ପ୍ରଶାସନ କ'ଣ ଆକ୍ସନ ଗ୍ରହଣ କରୁଛନ୍ତି, ତା ଉପରେ ନଜର ରହିବ। ନୂତନ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ।